ଭିଜିଲାନ୍ସ ଜାଲରେ କୋଟିପତି ନିର୍ବାହୀ ଯନ୍ତ୍ରୀ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ତାଙ୍କ ନାଁ ଦୟାନିଧି ସାମଲ। ସେ ଜେନେରାଲ ପବ୍ଲିକ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରନ୍ତି। ଦୟାନିଧିଙ୍କ ଘରୁ ନଗଦ 9 ଲକ୍ଷ ଟଙ୍କା ସହ 25 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଏବଂ ଗହଣା ଓ ଗୋଲ୍ଡ କଏନ୍ ଭିଜିଲାନ୍ସ ଠାବ କରିଛି। ଏଥିସହ ତାଙ୍କ ନାଁରେ 1 କୋଟିରୁ ଅଧିକ ମୂଲ୍ୟର 3ଟି ପ୍ଲଟ୍ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଭିଜିଲାନ୍ସ ଜାଲରେ ବର୍ତ୍ତମାନ ଫସିଛନ୍ତି କୋଟିପତି ନିର୍ବାହୀ ଯନ୍ତ୍ରୀ ଦୟାନିଧି ସାମଲ। କ'ଣ କହୁଛନ୍ତି ଭିଜିଲାନ୍ସ କର୍ତ୍ତୃପକ୍ଷ? କୋଉ କୋଉ ଜାଗାରେ ତାଙ୍କର ରେଡ୍ କରାଯାଇଛି, ଆଉ କ'ଣ କ'ଣ ସବୁ ଭିଜିଲାନ୍ସକୁ ମିଳିଛି?
ଦେଖନ୍ତୁ, ଜିପିଏଚ୍ ର ଜେନେରାଲ ପବ୍ଲିକ ହେଲ୍ଥ ଭୁବନେଶ୍ୱର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦୟାନିଧି ସାମଲ ସେ ଭିଜିଲାନ୍ସ ଦ୍ୱାରା ଗିରଫ ହେଇଛନ୍ତି। ଗତକାଲି ରାତିରେ ସେ 50,000 ଟଙ୍କା ଲାଞ୍ଚ ନେଉଥିଲା ବେଳେ ତାଙ୍କୁ ଭିଜିଲାନ୍ସ ଧରିଛନ୍ତି। ତେବେ ଏକ ଟେଣ୍ଡରର ଅର୍ଥ ପାସ୍ କରାଇବା ପାଇଁ ପାଖାପାଖି 2 ଲକ୍ଷ ଟଙ୍କାର ପାସ୍ କରାଇବା ପାଇଁ ସେ ଏଇ ଲାଞ୍ଚ ତାଙ୍କୁ ମାଗୁଥିଲେ ଏବଂ ଯେ କମ୍ପ୍ଲେଣ୍ଟ ଯେ ଏ ନେଇ ସେ ଭିଜିଲାନ୍ସର ଅଭିଯୋଗ କରିବା ପରେ ଭିଜିଲାନ୍ସ ଗତକାଲି ସେମାନେ ଲାଞ୍ଚ ନେଉଥିଲା ବେଳେ ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରିଛି। ତେଣୁ ବର୍ତ୍ତମାନ ଯୋଉ ଯେତିକି ସର୍ଚ୍ଚ ଚାଲିଛି, କଟକରେ ସର୍ଚ୍ଚ ଚାଲିଛି, ତାଙ୍କ ଅଫିସରେ ସର୍ଚ୍ଚ ଚାଲିଛି, ତାଙ୍କ ପୈତୃକ ବାସଭବନ ସେଠି ମଧ୍ୟ ସର୍ଚ୍ଚ ଚାଲିଛି। ତେଣୁ ସର୍ଚ୍ଚରୁ ବର୍ତ୍ତମାନ ଯାହା ମିଳିଛି, ଦେଖିବାର କଥା ହଉଛି କି ପାଖାପାଖି 9.5 ଲକ୍ଷ 30 ହଜାର ଟଙ୍କାର ତାଙ୍କର ନଗଦ କ୍ୟାଶ ତାଙ୍କ ପାଖରୁ ମିଳିଛି। ତା ସହିତ 25 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟାଙ୍କ ଡିପୋଜିଟ୍ ତାଙ୍କ ପାଖରୁ ମିଳିଛି। ଏମିତିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ପ୍ଲଟ ତାଙ୍କର ମିଳିଛି, ନନ୍ଦନକାନନ ପାଖରେ 2ଟା ଲ୍ୟାଣ୍ଡ ରହିଛି, ତ୍ରିଶୁଳିଆ ପାଖରେ ଆଉ ଗୋଟେ ଲ୍ୟାଣ୍ଡ ମିଳିଛି ଏବଂ ସେଇଭଳି ଏଇ ଯୋଉ ଲ୍ୟାଣ୍ଡ ମିଳିଛି 3ଟି, ସେ ଲ୍ୟାଣ୍ଡର କଷ୍ଟ ପାଖାପାଖି 1 କୋଟିରୁ ଅଧିକ ହବ। ତା ସହିତ ଗୋଟେ ଫ୍ଲାଟ ମିଳିଛି ଚନ୍ଦ୍ରଶେଖରପୁରରେ, ଆଉ ଗୋଟେ ଫ୍ଲାଟ ମଧ୍ୟ ମିଳିଛି। ଏବଂ କେବଳ ସେତିକି ନୁହେଁ, ଦାମୀ ଗାଡି ସହିତ ତାଙ୍କ ଘରୁ ଗହଣା ଏବଂ ଗୋଲ୍ଡ କଏନ୍ ମଧ୍ୟ ମିଳିଛି। ତେଣୁ ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବେ, ତାଙ୍କର ଇନକମ ତୁଳନାରୁ ଯାହା ମିଳିଛି ଖୁବ ଅଧିକ ମିଳିଛି। ଏହା ସହିତ ଆକଳନ ଜଣାପଡୁଛି ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ 3 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସ୍ଥାବର ଅସ୍ଥାବର ସମ୍ପତ୍ତି ମିଳି ତାଙ୍କ ପାଖରୁ ଠାବ ହେଇଛି। ତେଣୁ ନିହାତି ଭାବରେ ଜଣେ କୋଟିପତି ଅଫିସର ଏବଂ ସେ ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି ଏବଂ ଏବେ ବି ରେଡ୍ ଚାଲିଛି, ବିଭିନ୍ନ ଜାଗାରେ ସର୍ଚ୍ଚ ଚାଲିଛି। ଆହୁରି ତାଙ୍କର ଗୋଟେ ଦୁଇଟି ଲକର ରଖିଛି, ତାକୁ ମଧ୍ୟ ଖୋଲତାଡ଼ କରାଯିବ ଏବଂ ତାପରେ ଜଣାପଡିଯିବ ତାଙ୍କର ପ୍ରକୃତ ସ୍ଥାବର ଅସ୍ଥାବର ସମ୍ପତ୍ତି କେତେ ରଖିଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ରେ ଯାହା ପ୍ରପର୍ଟି ମିଳିଛି, କୋଟି କୋଟି ଟଙ୍କାର ସମ୍ପତ୍ତି ମିଳିଛି ଏବଂ ତାଙ୍କ ଇନକମ ତୁଳନାରେ, ତାଙ୍କ ଏକ୍ସପେଣ୍ଡିଚର ତୁଳନାରେ ଯେତିକି ମିଳିବା କଥା ତାଠୁ ଅଧିକ ମିଳିଛି। ତେଣୁ ନିହାତି ଭାବରେ ଜଣେ ଅଫିସର ଯିଏ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଛନ୍ଦି ହେଇଛନ୍ତି ଏବଂ ଏବେ ବି ସର୍ଚ୍ଚ ଜାରି ରଖିଛି।